ବର୍ତ୍ତମାନ ସାରା ପୃଥିବୀ ଗ୍ଲୋବାଲ ୱାର୍ମିଂ ଲାଗି ଚିନ୍ତାନେ ଅଛି। ପରିବେଶକେ ସୁରକ୍ଷିତ ଆର୍ ସଂରକ୍ଷଣ କରବାର୍ ଲାଗି ବିଭିନ୍ନ ଜାଗାନେ ବୃକ୍ଷରୋପଣ କରାଯାଉଛି। ଲୋକମାନଙ୍କୁ ଆର୍ ଛାତ୍ରଛାତ୍ରୀମାନଙ୍କୁ ଅନୁପ୍ରାଣିତ କରାଯାଉଛି ଯେ ଗଛ ଲଗାବାର ଲାଗି। ଉଲୁଣ୍ଡା ବ୍ଲକ ଚଢ଼େଇପଙ୍କ ପଞ୍ଚାୟତର ଲଖନପୁରନେ ଥିବା ରୁରାଲ ଲାଇଫ୍ ଲାଇନ୍ ଟ୍ରଷ୍ଟ ଆର୍ ମିଡ୍ଡା ଫାଉଣ୍ଡେସନର ମିଳିତ ସହଯୋଗନେ ସ୍ଥାନୀୟ ଶିଖା ଇକୋ ଭିଲେଜନେ ହ୍ୟାପି ହ୍ୟାଣ୍ଡ ସ୍କୁଲ ଫର୍ ଡିଫ୍ର ଛାତ୍ରଛାତ୍ରୀମାନେ ସିଡ୍ସ ବଲ୍ ବା ବିହନ ଗୋଲା ତିଆରି କର୍ମଶାଳାନେ ଭାଗ ନେଇକରି ସିଡ୍ସ ବଲ୍ ତିଆରି କରୁଛନ୍।
ମୃଧା ଫାଉଣ୍ଡେସନର ଆମର ରାଜୀବ ଭାଇ, ଅର୍ଜୁନ ଭାଇ ଦୁଇ ଲୋକ ଏଇ ଆଇଡ଼ିଆ ଧରିକିରି ଆସିଲେ। ଆଉ 2 ବରଷ ଆଗରୁ ଏନ୍ତା ମାଟି ଗୋଲା ସେମାନେ ଧରିକିରି ଆସିଥିଲେ, ଆମେ ଫିକିଲୁ। ସେ ଗଛ ମାନେ ଇହାଦେ 3-3 ଫୁଟ ହେଲାନ। ସେଥିଲାଗି ଆମର ବିଶ୍ୱାସ ଟିକେ ବଢ଼ଲା। ଏଥର ଆମର ସ୍କୁଲ ଛୁଆମାନଙ୍କର ସାଙ୍ଗେ ଆହୁରି ଆମେ ଗୁଲି ବନଉଛୁ। ଆଜି ଗୁଲି ବନାବାର ୱାର୍କସପ୍ ହେଲା। ସେ ଛୁଆମାନେ ଏଇଟା ମେଡ଼ିଟେସନ୍ କଲା ମାନେ ଖୁସି ହେଇକରି ମାଟି ସାଙ୍ଗେ ଖେଲୁଛନ୍। କେତେ ଦିନ କେତେ ଦିନ ବନାଲେ ଦିନେ ଏଇଟା ଇହାଦେ ପ୍ରତିବର୍ଷ ଚାଲିଥିବା। ଆମେ ଲାଖ ଲାଖ ବି ଏନ୍ତା ଗୁଲି ବନେଇ ପାରମୁ। ଆପଣଙ୍କର ସ୍କୁଲରେ ହଉ, ସଂସ୍ଥାମାନଙ୍କୁ ହଉ, ମୁଝି ନେଇକରି ସବୁଆଡ଼େ ଦେଇପାରିବେ। ଇ କାମ ଆମର କାଣା ଏଥିକି ହଉଛେ, ଏଇଟା ସବୁ ଯାକ ପ୍ରକୃତି ଲାଗେ ହଉଛେ, ଏନଭାରମେଣ୍ଟ ଲାଗେ। ଇ କାମର ଆମର ଖାଲି ଇଣ୍ଟରେଷ୍ଟ ନାଇଁ, ଏଇଟା ଏଜୁକେସନ୍।
ସିଡ୍ସ ବଲ୍ ତିଆରି ଲାଗି କଞ୍ଚା ମାଟି ଭିତରେ ବିଭିନ୍ନ ଗଛର ମଞ୍ଜିକେ ଭରି ବାଟୁଲି ବା ଗୋଲା ପ୍ରସ୍ତୁତି କରାଯାଏସି ଆର୍ ତାହାକେ ଖରାନେ ଶୁଖାଯାଏସି। ଶୁଖିଗଲା ଉତାରୁ ଯେନ୍ ଜାଗାନେ ଗଛ ଦରକାର, ସେ ଜାଗାନେ ସେଟାକେ ଫିଙ୍ଗି ଦିଆଯାଏସି। ବିହନ ଗୋଲା ବର୍ଷା ବା ପାଣିର ସଂସ୍ପର୍ଶନେ ଆସିଲେ ବିହନରୁ ଗଛ ସୃଷ୍ଟି ହେସି। ଏଥିନେ ବିଶେଷ ପରିଶ୍ରମ ବା ଗଛମାନଙ୍କୁ ବାରମ୍ବାର ପାଣି ଦେବାକେ ନାଇଁ ପଡ଼େ। ହ୍ୟାପି ହ୍ୟାଣ୍ଡ ସ୍କୁଲ ଗୋଟେ ମୁଖବଧିର ଆବାସିକ ବିଦ୍ୟାଳୟ, ଯେନ୍ନ କି ଛାତ୍ରଛାତ୍ରୀମାନେ କଥା ସିନା କହି ନାଇଁ ପାରନ୍, ହେଲେ ପରିବେଶ ଲାଗି ସବୁବେଲେ ଆଗ।
ଏବେ ଯେନ୍ ମଞ୍ଜି ଗୋଲା ବନଉଛୁଁ ସିଡ୍ ବଲ୍ଟା, ଏଇଟା ଆମକୁ କେବଳ ଆମେ ମ୍ୟାଟ୍ କଲେକ୍ସନ୍ କରିକିରି ଶୁଖା ମଞ୍ଜି ତାର ଭିତରେ ଭରିକିରି ତାହାକେ ଆମେ ବର୍ଷା ମାସ ଆସିଲେ ଫିକବାର୍। ସିମ୍ପଲ୍ କନସେପ୍ଟଟା, ବେଶୀ କିଛି ମାନେ ବଡ଼ ଗଣିତ କି କିଛି ନାଇଁନ। ତ ସେଟା ପାଏନ୍ର ସମ୍ପର୍କରେ ଆସିଲେ ସେଟା ଅଙ୍କୁରିତ ହେବା। ଯେନ୍ତାକି ଆମେ ଯେନ୍ ଗଛ ଜଗଉଛୁଁ, ସେ ଗଛ ଜଗାଲେ, ସେ ଗଛ ଜଗାଲା ପରେ ତାକେ ପାଏନ୍ ଦେବାର୍ ପଡ଼ୁଛେ, ତାର୍ ଯତନ ନେବାର୍ ପଡ଼ୁଛେ, ବହୁତେ ମାନେ ତାର ପଛଆଡ଼େ ପରିଶ୍ରମ କରବାର୍ ପଡ଼ୁଛେ। ତ ଏଇଟା ବହୁତ କମ୍ ପରିଶ୍ରମରେ କେନ୍ତି ଗୋଟେ ଲମ୍ବା ଟାଇମ୍ ତ ଗୋଟେ ଗଛଟେ ବଞ୍ଚି ପାରବା। ଖାଲି ଗୁଟେ ଥର ଗଛଟା ବଞ୍ଚିଗଲା ପରେ ସେ ନିଜେ କେନ୍ତିକି ସର୍ଭାଇଭ୍ କରବା, ସେ ବେଟର୍ ସେଇଟା ଜାନିଛେ। ତ ଆପଣମାନେ ଦେଖୁଥିବେ ପରିବେଶ ବର୍ତ୍ତମାନ କେନ୍ ହିସାବେ ପରିବର୍ତ୍ତନ ହଉଛି। କେନ୍ ଜାଗାରେ ମାନେ 53-54 ଡିଗ୍ରୀ ତକ୍ ଟେମ୍ପରେଚର୍ ପଲେଇ ଯାଉଛେ, ତ କେନ୍ ଜାଗାରେ ଫ୍ଲୁଡ଼୍ ବନେଇକିରି ହେଇଯାଉଛେ, ତ କେନୁ ମାନେ ବର୍ଷା ବି ନାଇଁ ହେବାର୍। ତ ଇ ସବୁ ଜିନିଷ୍କେ ଗୋଟେ ବାଲାନ୍ସ କରବାର୍ ଲାଗି, ସନ୍ତୁଳିତ କରବାର୍ ଲାଗି ଆମର୍ ଲାଗି ଜଙ୍ଗଲ ନିହାତି ଦରକାର। ଆଉ ଜଙ୍ଗଲକେ ଯେନ୍ ଜାଗାରେ ଘଞ୍ଚ ଜଙ୍ଗଲ ଅଛେ, ଘଞ୍ଚ ଜଙ୍ଗଲକେ ଆଉ ଟିକେ ଘଞ୍ଚ କରବାର୍ ଲାଗି ଏଇଟା ଗୋଟେ ସିମ୍ପଲ୍ କନସେପ୍ଟ ସିଡ୍ ବଲ୍।
Process ବେଲେ ଇତାର ହେଲା ଆମର ବିନା ଖର୍ଚ୍ଚାରେ ଆମେ କେନ୍ତିକିରି ସିଡ୍ ବଲ୍ ବନେଇ ପାର୍ମା, ତାର ଗୋଟେ ଆମର କର୍ମଶାଳା ଏଇଟା ମିରିଧା ଫାଉଣ୍ଡେସନ୍ ଏବଂ ରୁରାଲ୍ ଲାଇଫ୍ ଲାଇନ୍ ଟ୍ରଷ୍ଟ ତାଙ୍କର ଇନିସିଏଟ୍ରେ ଏଇଟା ଚାଲିଛେ। ପ୍ରତିବର୍ଷ ଏଇଟା ଚାଲିସି। ଏଇଟା ତାର ବନାବାର ହେଲା ବେଲେ ଆମେ ଯେନ୍ଟାକି ଯେନ୍ ମଞ୍ଜି ତାର୍ ମାନେ କରଞ୍ଜ ହେଲା, ତେରୁ ୟୁକାଲିପଟାସ୍ ହେଲା, ତେରୁ ଆମର୍ ତେତେଲ୍ ହେଲା, ଯେନ୍ଟାକି ତାର୍ ମାନେ ସହି ପାର୍ବା, ତାର୍ ମାନେ ବିନା ପାନି ଯେନ୍ଟା ହେଇପାର୍ସି ଜଙ୍ଗଲରେ, ସେଟାକେ ଆମେ ଚୁଜ୍ କରି କରି ଇ ଗୋଲା ମାଧ୍ୟମରେ ଗୋଟେ ମ୍ୟାଟ୍ ଆନିକରି ଆମେ ସେଟାକେ ଖତ ଟିକେ ମିଶେଇ କରି ଆମେ ତାର୍ ଭିତରେ ମଞ୍ଜି ଦେଇକରି ସେଟାକେ ଗୋଲା କରି କରି ସେଟାକେ ଦିନେ ଶୁଖେଇ କରି ଆମେ ସେଟାକେ ଫିକି ପାର୍ମା ଜଙ୍ଗଲରେ, ଆଉ ସେଟା ଗଛ ଆପେ ଆପେ ହେଇଆସି।
Sambalpuri News.